Friends, welcome back to my YouTube channel Stuti Puja vlog. ମୁଁ ସ୍ତୁତି ଆପଣମାନଙ୍କୁ welcome କରୁଛି ଆଜିର ଆମର ନ୍ୟୁ ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟି ହେଲା ରେସିପି ବ୍ଲଗ୍। ତ ମୁଁ ଆଜି ରେସିପିର ବନାଉଛି ଏଗ୍ ରୋଲ୍, ତ କିଛି ନୂଆ ଷ୍ଟାଇଲରେ। ତ ଚାଲନ୍ତୁ ଦେଖିବା ଆଜି ଏଗ୍ ରୋଲ୍ଟା କେମିତି କ'ଣ ମୁଁ ବନାଉଛି, କ'ଣ ନାହିଁ। ତ ଦେଖିବା, ଯଦି ଭଲ ଲାଗିବ ତ ନିଶ୍ଚିନ୍ତ ଆପଣ କମେଣ୍ଟ କରିକି କହିବେ। ତ ଚାଲନ୍ତୁ ଦେଖିବା ଆଜି ରେସିପିଟା କେମିତି କ'ଣ ହେଉଛି, କ'ଣ ନାହିଁ। ମୁଁ ଏବେ ଯାଇଥିଲି ଭୁବନେଶ୍ୱର, ଜଷ୍ଟ ଆସିକି ଏବେ ପହଞ୍ଚିଛି, 7ଟା ବାଜିଲାଣି। ତ ଯାଉଛି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରେ, ନହେଲେ ପୁଣି ବହୁତ ଲେଟ୍ ହେଇଯିବ। ଯେକୌଣସି ରେସିପି ହଉ, ବନାଇବା ପାଇଁ ତ ଟାଇମ୍ ଲାଗେ। ତ ଚାଲନ୍ତୁ ବନେଇବାରେ ରେସିପି ଷ୍ଟାର୍ଟ କରିବା, ଦେଖିବା କ'ଣ ହେଉଛି। ହୋପ୍ ସୋ କି ଭଲ ହଉ, କାହିଁକିନା ମୁଁ ଏଇ ରେସିପିଟା ଫାର୍ଷ୍ଟ ଟାଇମ୍ କରିବାକୁ ଚାହୁଁଛି। ତ ଦେଖିବା କ'ଣ ହେଉଛି, କ'ଣ ନାହିଁ।
ଅଣ୍ଡା ରୋଲ୍ ବନାଇବା ପାଇଁ ମୁଁ ନେଇଛି ଏଠି କିଛି ମଇଦା ଆଉ 3ଟା ଅଣ୍ଡା ଆଉ ଟମାଟୋ ଆଉ ଧନିଆ ପତ୍ର, ପିଆଜ ଆଉ ରସୁଣ ଆଉ ଗ୍ରେଟ୍ କରିକି ନେଇଛି କିଛି ଅଦା ଆଉ ଭଲ ଫ୍ଲେଭର୍ ଆସିବା ପାଇଁ ନେଇଛି ମ୍ୟାଗି ମସଲା ଆଉ ଚିଲି ସସ୍ ଗୋଟେ ନେଇଛି। ତ ଚାଲନ୍ତୁ ଏବେ ରେଡ଼ି କରିବା ଆମର ପ୍ରୋସେସ୍। ଅଟା ମଇଦାକୁ ଆଗ ଦଳିବା, ତାକୁ ପାଣି ମିଶାଇକି ଆଗ ଦଳିବା ମଇଦାକୁ। ମଇଦାକୁ ଦଳିକି ତାକୁ ଯେମିତି ବେଲିବା କଥା, ଆମ ରୁଟି ଯେମିତି ବେଲାଯାଏ ତାକୁ ବେଲିବା। ତାପରେ ମୁଁ କ'ଣ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର। ଦେଖନ୍ତୁ, ମୁଁ ଏବେ ମଇଦାକୁ ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଦଳି ନେଇଛି, ଏତିକି ଟାଣ ରଖିଛି, ଦେଖିପାରୁଥିବେ। ତାକୁ ଏବେ ଆମେ ଅଳ୍ପ ଅଳ୍ପ ମଇଦା ଦେଇକି ବେଲିବା। ଯେମିତି ସାଇଜ୍ ଆପଣ ଚାହୁଁଛନ୍ତି, ସେଇ ସାଇଜ୍ରେ ଆପଣ ବେଲି ପାରିବେ। ମୁଁ ଏବେ କଡ଼େଇରେ ନେଇଯାଇଛି କିଛି ତେଲ। ତେଲ ଟିକେ ଗରମ ହେଇସାରିଲା ପରେ ମୁଁ ସେଥିରେ ପକାଇ ଦେଉଛି କିଛି ଫୁଟଣ। ଫୁଟଣ ଟିକେ ଫୁଟି ଆସିଲା ପରେ ମୁଁ ସେଥିରେ ପକାଉଛି ପିଆଜ। ପିଆଜକୁ ଏବେ ଆମେ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜିବା ଆଉ ତାପରେ ଆଉ ସବୁ ଇନଗ୍ରିଡ଼ିଏଣ୍ଟ ଆମେ ପକାଇବା। ଦେଖିପାରୁଥିବେ, ପିଆଜ ଏବେ ହାଲକା ବ୍ରାଉନ୍ ହେଇଗଲାଣି। ତ ସେଥିରେ ଆମେ ଏବେ ପକାଇବା ଅଦା ରସୁଣ ପେଷ୍ଟ। ଆଉ ତାପରେ ଅଦା ରସୁଣ ପେଷ୍ଟ ଟିକେ ହେଇଯିବା ପରେ ଟିକେ ଅଳ୍ପ ସମୟ ବାସ୍ ଭାଜିକି ତା ଦେହରେ ମୁଁ ପକାଇ ଦେଉଛି ଟମାଟୋ ଆଉ ଆମର ଯେଉଁ ଥିଲା ରସୁଣ। ରସୁଣ ମୁଁ ଅଳ୍ପ ପକାଇଛି ଆଉ ଅଳ୍ପ ରଖିଛି, ଆଉ ବାକି ସବୁ ମସଲା ଦେଇ ସାରିଲା ପରେ ମୁଁ ତା ଦେହରେ ପକାଇବି। ମୁଁ ଏବେ ଏଥିରେ ପକାଉଛି ଧନିଆ ଗୁଣ୍ଡ। ଆଉ ତାପରେ ପକାଉଛି କିଛି ଜିରା ଗୁଣ୍ଡ ଆଉ ମ୍ୟାଗି ମସଲା। ମୁଁ ଏବେ ଏଥିରେ ପକାଉଛି ଅଳ୍ପ ଲୁଣ। ଆରେ ଲୁଣ ଆଉ ଅଳ୍ପ ହଳଦୀ, ଖାଲି କଲର୍ ଆସିବା ପାଇଁ। ହଳଦୀ ଆଉ ଲୁଣ ଭଲସେ ମିଶିଯିବା ପର୍ଯ୍ୟନ୍ତ ଆମେ ଆକୁ ଏମିତି ଗୋଳେଇବା। ଆଉ ତାପରେ ଆମେ ଦେବା ଟମାଟୋ ସସ୍। ଆମର ଯେଉଁ ଅଦା ଗ୍ରେଟ୍ କରି ରଖିଥିଲି, ତ ସେଇଟା ଆମେ ଏବେ ପକାଇଦେବା ଏଥିରେ। ଆଉ ହାଲକା ଟିକେ ପାଣି ଦେଇକି ତାକୁ ଟିକେ କିଛି ସମୟ ଭାଜି ନେବା। ଏଥିରେ ଆମେ ପକାଇଥିଲେ ଅଦା ରସୁଣ ପେଷ୍ଟ। ଆଉ ଅଦାକୁ ଏଥିପାଇଁ ଗ୍ରେଟ୍ କରିକି ପକାଇଲେ ଯେ ଭଲ ଫ୍ଲେଭର୍ ଆସିଥାଏ। ଅଦାକୁ ଗ୍ରେଟ୍ କରି ପକାଇବା ସହିତ କଞ୍ଚାଳିଆ କଞ୍ଚାଳିଆ ଟିକେ ଫ୍ଲେଭର୍ ଆସିଥାଏ, ଯେଉଁଟାକି ଭଲ ଲାଗିଥାଏ। ଏସବୁ ଟିକେ ଭାଜି ହେଇ ଆସିବା ପରେ ଆମେ ଏଥିରେ ପକାଇଦେବା ଚିଲି ସସ୍। ତାପରେ ଆମେ ଦେବା ଟମାଟୋ ସସ୍। ଯେହେତୁ ଆମେ ବିଲାତି ପକାଇଛେ, ତ ବାସ୍ ଫ୍ଲେଭର୍ ପାଇଁ ଅଳ୍ପ ଟିକେ ହିଁ ଟମାଟୋ ସସ୍ ଦେବା। ତାକୁ ସବୁ ଭଲସେ ମିଶାଇ ଦେବା। ମସଲାରୁ ତେଲ ଛାଡ଼ି ଆସିବା ପର୍ଯ୍ୟନ୍ତ ଆମେ ଟିକେ ଆକୁ ହାଲକା ହାଲକା ଲୋ ଫ୍ଲେମ୍ରେ ତାକୁ ଭାଜିବା। ଆଉ ଏଇଟା ମନେ ରଖିବେ, ମସଲା କଷିଲା ବେଳେ କେବେ ବି ହାଇ ଫ୍ଲେମ୍ରେ କରିବେନି, Because ମସଲା ଲାଗିଯାଏ, ଯେଉଁଟାକି ମୁଁ ଫାଷ୍ଟରେ ହାଇ ଫ୍ଲେମ୍ କରିଦେଇଥିଲି ଆଉ ମୋର ମନେ ନଥିଲା। ତ ଦେଖନ୍ତୁ, ମୋର ସବୁ ମସଲା କେମିତି ଲାଗିଯାଇଛି। ମସଲା ତ ଆମର ଏବେ ହେଇ ଆସିଲାଣି, ମୋତେ ପୁରା ବାସ୍ନା ଆସିଲାଣି। ତ ଆମେ ଏଥିରେ ଏବେ ପକାଇଦେବା ଅଣ୍ଡା। ଦେଖନ୍ତୁ, ମୁଁ ଯେଉଁ ତିନିଟା ଅଣ୍ଡା ନେଇଥିଲି, ସେଥିରେ ମୁଁ ଲଙ୍କାଗୁଣ୍ଡ ଆଉ ଲୁଣ ପକାଇକି ତାକୁ ଗୋଳେଇକି ରଖିଦେଇଥିଲି। ଦେଖିପାରୁଥିବେ, ଆମେ ଏବେ ଅଣ୍ଡା ପକାଇଦେବା। ଯେଉଁ ମସଲା ଆମେ କରିଥିଲେ, ତା ଦେହରେ ଆମେ ଏବେ ଅଣ୍ଡା ପକାଇଦେବା। ଆଉ ଅଣ୍ଡା ତ ସାଙ୍ଗେ ସାଙ୍ଗେ ଲାଗିଯାଏ, ତ ସେଥିପାଇଁ ଆମେ ଏବେ ତାକୁ ସାଙ୍ଗେ ସାଙ୍ଗେ ଗୋଳେଇବା, କନଷ୍ଟାଣ୍ଟ ଗୋଳେଇବେ। ଦେଖିପାରୁଥିବେ, ଅଣ୍ଡା ଏବେ ପୁରା କେମିତି ପୁରା ଗୋଟା ଗୋଟା ହେଇଯାଇଛି। ଆଉ ମୁଁ ସେଥିରେ ଏବେ ପକାଇ ଦେଉଛି ଧନିଆ ପତ୍ର। ଆରେ, କ'ଣ ଲାଗିଯାଇଛି ହାତରେ? ଧନିଆ ପତ୍ର ପକାଇ ଦେଇଛି। ଆଉ ଅଣ୍ଡାରେ ମୁଁ ପରେ ପୁଣି ଅଳ୍ପ ଅଳ୍ପ ତେଲ ପକାଇଲି, ଏମିତି ପୁରା ଗୋଟା ଗୋଟା ହେବା ପାଇଁ। ପରେ ଅଳ୍ପ ଟିକେ ତେଲ ପକାଇକି ତାକୁ ପୁଣି ଭାଜିଲି, because ନହେଲେ ଏମିତି ଗୋଟା ଗୋଟା ହେଇନଥାନ୍ତା, କାଦୁଅ ଟାଇପ୍ର ହେଇଯାଇଥାନ୍ତା। ଦେଖିପାରୁଥିବେ, ମୁଁ ଯେଉଁ ମଇଦା ଚକୁଡ଼ିକି ରଖିଥିଲି, ତାକୁ କିଛି ସମୟ ପାଇଁ ଘୋରେଇକି ଛାଡ଼ି ଦେଇଥିଲି। ତ ଏବେ ମାମା ତାକୁ ବେଲୁଛନ୍ତି। ଏମିତି ଆମେ ଟିକେ ମୋଟା ମୋଟା ରଖିକି ପୁରା ଗୋଲ ଗୋଲ କରିକି ଆମେ ବେଲିଦେବା। ତାପରେ ଯେଉଁ ଆମେ ଅଣ୍ଡା ଭୁଜିଆ କରିକି ରଖିଛନ୍ତି, ତାକୁ ଏବେ ଆ ଭିତରେ ପୂରେଇଦେବା। ଦେଖନ୍ତୁ, ଏମିତି କିଛି କିଛି ଅଳ୍ପ ଅଳ୍ପ ତେଲ ନେଇକି ମାରିକି ଆମେ ଆକୁ ସେକିବା। ମୁଁ ଏବେ ସେଇ ରୁଟିକୁ ମଇଦାରେ ଯେଉଁ କରିଥିଲି, ତାକୁ ଏବେ ଦେଖନ୍ତୁ ସେକିକି ତା ଉପରେ ଏବେ ଟମାଟୋ କେଚପ୍ ଲଗାଉଛି ଏମିତି, ଯାହାଦ୍ୱାରା କି ଆମର ବହୁତ ହି ଟେଷ୍ଟି ଫ୍ଲେଭର୍ ଆସିବ ସେଥିପାଇଁ। ଆଉ ଟମାଟୋ କେଚପ୍ ଲଗେଇକି ମୁଁ ଅଳ୍ପ ଟିକେ ସେଥିରେ ଚିଲି ସସ୍ ବାସ୍ ମାରିଦେଉଛି। ତାପରେ ଆମେ ଏବେ ଯେଉଁ ଅଣ୍ଡା ଭୁଜିଆ ବନେଇଥିଲେ, ତାକୁ ଆ ମଝିରେ ଦେଇଦେବା। ଆଉ ତା ଉପରେ ଆମେ ଆଉ ଟିକେ ପୁରା ଅଳ୍ପ ଟମାଟୋ କେଚପ୍ ଦେଇଦେବା। ଆଉ ସେଥିରେ ଦେଇଦେବା ଆମେ କିଛି ପିଆଜ। ତାପରେ ଆକୁ ରୋଲ୍ କରିନେବା। ଦେଖିପାରୁଥିବେ, ଏବେ ଆମର ରେଡ଼ି ହେଇଯାଇଛି ଅଣ୍ଡା ରୋଲ୍। ଆଉ ମୁଁ ଏବେ ଆକୁ ଖାଇକି ଟେଷ୍ଟ କରିକି କହୁଛି ଆପଣଙ୍କୁ କେମିତି ହେଇଛି। ତ ମୁଁ ତ କରିକି ଦେଖେଇଦେଲି ଅଣ୍ଡା ରୋଲ୍। ତ ଆପଣମାନେ ବି ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ଏ ରେସିପିଟି ମୋର ଭଲ ଲାଗିଛି ତ ଆଉ ମୋତେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ ଆଜିର ଭିଡ଼ିଓଟି କେମିତି ଲାଗିଲା। ଆଉ ଟ୍ରାଏ କରିକି ନିଶ୍ଚିନ୍ତ ମୋ ସାଙ୍ଗରେ ନିଜର ଏକ୍ସପିରିଏନ୍ସ ସେୟାର କରିବେ। Till then, take care, bye bye and see you in next vlog.